ହଉ, କୁଣ୍ଡିଆରେ କ'ଣ ଅଛି? ପରୁଆ ନାହିଁ ଆଜ୍ଞା, ଆସନ୍ତୁ। ବୃଦ୍ଧ ହେଲେ ବି ପରୁଆ ନାହିଁ, ରେଡ଼ି ଏକା, ପରୁଆ ନାହିଁ। ମୋ ସହଯୋଗୀମାନଙ୍କୁ ମୋର ଅନୁରୋଧ, ତାକୁ ଯେମିତି ଜୟଯୁକ୍ତ କରିବେ। ସେ ଗୋଟେ ଭଲ ଚାକିରି ଛାଡ଼ିକି ଆଉଛି ସେବା କରିବା ପାଇଁ। କାରଣ ଯେତେ ଗୁଡ଼ିଏ କଲେଜ, ଡାକ୍ତରଖାନା, ମନ୍ଦିର, ମସଜିଦ୍, ଚର୍ଚ୍ଚ କେତେ ଗୁଡ଼ା କରିଛୁ ଆମେ, ତା ଉପରେ ବଞ୍ଚିବ କେମିତି? ଜଣେ ସହଯୋଗ ନ କଲେ ଗାଁ ଗହଳିରୁ ନାଚ ଗୀତ ଖେଳ ଆଉ ବଞ୍ଚିବ କେମିତି?
ଭୁବନେଶ୍ୱର ଯାହା ଉନ୍ନତି ତା ମୂଳରେ ହେଉଛନ୍ତି ସୁରେଶ କୁମାର ରାଉତରାୟ।
ଆଜି ଜଟଣୀ ବିଧାୟକ ପ୍ରିୟ ସୁର ଭାଇଙ୍କର ଆଜି ଜନ୍ମଦିନ। ବର୍ତ୍ତମାନ ସୁର ଭାଇ ଅଛନ୍ତି, ପୁରା ଗୋଲାପ ମାଳରେ ପୁରା ସଜେଇକି ଅଛନ୍ତି। ସୁର ଭାଇ, ପ୍ରଥମେ ଆପଣଙ୍କ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ଆଜି ଦିନଟା କ'ଣ କେମିତି କଟାଉଛନ୍ତି?
ଏ ବହୁ ବର୍ଷ ହେଲା ଚାଲିଛି। ଏ ଯେଉଁ ଜୟନ୍ତୀ କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ସକାଳୁ ଲିଙ୍ଗରାଜ ମନ୍ଦିର ମୁଁ ଯାଇଥିଲି, ମନ୍ଦିର ପୂଜା, ମସଜିଦ୍ ପୂଜା, ଚର୍ଚ୍ଚ ପୂଜା, ତାପରେ ଗରିବ ଲୋକଙ୍କୁ ବସ୍ତ୍ର ବାଣ୍ଟିଲେ। ତାପରେ ଡାକ୍ତରଖାନା ଜଟଣୀ ଆଉ ଓଲ୍ଡ ଟାଉନ୍ ଡାକ୍ତରଖାନା ଫଳ ବଣ୍ଟା ହେଉଛି। ତାପରେ ସେଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ଭଜନ ଚାଲିବ। ତାପରେ ଏଠି ଯେଉଁମାନେ ଆସୁଛନ୍ତି ତାଙ୍କୁ ରସଗୋଲା, ଗୁଗୁନି, ବରା ଦିଆଯାଉଛି। ତାପରେ ଏଠି 11ଟା ବେଳେ ଏଠି ଖାଇବା ଦିଆଯିବ। ଇଏ ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟାରେ ଫେରେ ଛକରେ ମେଲୋଡ଼ି ହେବ, ରାତି 10ଟା ବେଳେ କ୍ଲୋଜ୍ ହେବ। ଏତେ ପ୍ରକାର କଷ୍ଟ କରି ଏତେ ଆରେଞ୍ଜମେଣ୍ଟ କରୁଛନ୍ତି, ସେ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। ମୋତେ ଟଙ୍କାଟା ଦେବାକୁ ପଡ଼େନି, କିନ୍ତୁ ଏ ଯେଉଁ କଷ୍ଟ କରି ସେମାନେ କରୁଛନ୍ତି, ମୁଁ ସେମାନଙ୍କର ଅତି ଆନନ୍ଦିତ ଯେ ସେ ମୋ ପାଇଁ ଗୋଟେ ନିଷ୍ଠାର ସହ ଏ ଉତ୍ସବଟିକି ଆଗେଇ ନେଉଛନ୍ତି।
ଆଜି କେତେ ବର୍ଷ ଆରମ୍ଭ ହେଲା?
ଆଜି 80 ଆରମ୍ଭ ହେଲା, 79 ସରିଲା। ଜଗନ୍ନାଥ, ଆଲ୍ଲା, ଯୀଶୁ, ଲିଙ୍ଗରାଜ, ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ, ବୁଦ୍ଧ, ତାଙ୍କରି ଆଶୀର୍ବାଦରୁ ଆସନ୍ତା ବର୍ଷ ଭଲରେ କଟୁ। ମୁଁ ତ ଆଉ ଠିଆ ହେବାର ନାହିଁ ସକ୍ରିୟ ରାଜନୀତିରେ। ମୋ ପୁଅ ଠିଆ ହେବ, ସାନ ପୁଅ। ଆଉ ମୋ ସହଯୋଗୀମାନଙ୍କୁ ମୋର ଅନୁରୋଧ, ତାକୁ ଯେମିତି ଜୟଯୁକ୍ତ କରିବେ। ସେ ଗୋଟେ ଭଲ ଚାକିରି ଛାଡ଼ିକି ଆଉଛି ସେବା କରିବା ପାଇଁ। କାରଣ ଯେତେ ଗୁଡ଼ିଏ କଲେଜ, ଡାକ୍ତରଖାନା, ମନ୍ଦିର, ମସଜିଦ୍, ଚର୍ଚ୍ଚ କେତେ ଗୁଡ଼ା କରିଛୁ ଆମେ, ତା ଉପରେ ବଞ୍ଚିବ କେମିତି? ଜଣେ ସହଯୋଗ ନ କଲେ ଗାଁ ଗହଳିରୁ ନାଚ ଗୀତ ଖେଳ ଆଉ ବଞ୍ଚିବ କେମିତି? ତେଣୁ ମୁଁ ତାକୁ ବାଛିଛି। ଆଉ ମୋର କିଛି ଉଦ୍ଦେଶ୍ୟ ନାହିଁ, କିନ୍ତୁ ହେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଗୌରୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ, ଶକ୍ତି ଦିଅ ଯେମିତି ମୁଁ ଯାଉଛି ଭଲ ମନ୍ଦ, ଦୁଃଖ ସୁଖ, ଘର ପଡ଼ି ବିପଦ, ବନ୍ୟା ବାତ୍ୟା ଲୋକ ପାଇଁ ପହଞ୍ଚି କିଛି ସାହାଯ୍ୟ ଧରି ଲକ୍ଷ୍ମୀ ଦେଉଛନ୍ତି ବୋଲି ମୁଁ ନେଇ ପହଞ୍ଚି ସାହାଯ୍ୟ ନା। ଆଉ ସେମିତି ଲକ୍ଷ୍ମୀଙ୍କ ଆଶୀର୍ବାଦ ଥାଉ, ଈଶ୍ୱର ଦେବାଦେବୀମାନଙ୍କର ଆଶୀର୍ବାଦ ରହୁ, ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ।
ବର୍ତ୍ତମାନ ଆପଣଙ୍କ ସହିତ ଯେଉଁମାନେ ଅଛନ୍ତି, ଏମାନେ ଆପଣଙ୍କ ସାଙ୍ଗ ନା ଆଉ କିଏ?
ଆମର ସବୁ ବାଲ୍ୟ ବନ୍ଧୁ। ସେମାନେ ମାରୱାଡ଼ି ବେପାରୀ, ବାଲ୍ୟ ବନ୍ଧୁ, ଦଳ ଫଳ ନାହିଁ। ଆମ ଦୁଃଖରେ ସିଏ ପହଞ୍ଚନ୍ତି, ତାଙ୍କ ଦୁଃଖରେ କିଏ ମରିଗଲା ଆମେ ଯାଇ ଆଗୁଆ ପହଞ୍ଚିବୁ। ତାଙ୍କର ବାହାଘର ହେବ, ଆଗୁଆ ଯାଇ ପହଞ୍ଚିବୁ। ତାଙ୍କର ଫଙ୍କସନ୍ ହେବ, ଆମେ ଆଗୁଆ ପହଞ୍ଚିବୁ। ଏ ସବୁ ଆମର ଭାଇଚାରିଆ ସମ୍ପର୍କ, ଆମର ଦଳିଆ ମତଲବ ନାହିଁ। ଇଏ ହେଉଛି ମିନିମମ୍ 50 ବର୍ଷ ତଳର, 60 ବର୍ଷ ହେବ ଟୋକା ବେଳୁ। ଆଙ୍କ ବାପାମାନେ, ମୋ ମଉସାମାନେ, ସେମାନେ ଦେବତୁଲ୍ୟ ଲୋକ ଥିଲେ। ଆଙ୍କର ଫାଦର, ଆଙ୍କ ଫାଦର ଦେବତୁଲ୍ୟ ଲୋକ ଥିଲେ। ତାଙ୍କ ସହିତ ମୁଁ କାମ କରିଛି, ତାଙ୍କ ସ୍ନେହ ଆଣିଛି। ସେମାନେ ମୋତେ ପ୍ରଥମେ ଜିତେଇଛନ୍ତି 77 ମସିହାରେ। ତେଣୁ ମୁଁ କେବେ ଭୁଲିନି କି ଭୁଲିବିନି। ଆମେ ଭାବୁ ଜନତା ଦଳ ଫଳ ଭୋଟ ନମିନେସନ୍ ପରେ ଦଳ, ସେ ପର୍ଯ୍ୟନ୍ତ ମୁଁ ଦଳ ଖାତିର କରେନି। ସମସ୍ତେ ଆମେ ଗୋଟିଏ ଦଳ। ନମିନେସନ୍ ହେଇଗଲା, କାଉଣ୍ଟିଂ ପର୍ଯ୍ୟନ୍ତ ଦଳ, ଚେଷ୍ଟା କରିବା ପାରୁ ପର୍ଯ୍ୟନ୍ତ ଜିତିବା ପାଇଁ। ସେତିକିବେଳେ ମୁଁ ଦଳ ଖୋଜେ, ନହେଲେ ଅନ୍ୟ ବେଳେ ସବୁ ଦଳ ଗୋଟିଏ, ଲୋକଙ୍କ କାମକୁ ଦରାଣ୍ଡି ବାହାର କରେ।
ଟିକେ ସାଙ୍ଗମାନେ ଏକାଠି ଗୋଟେ କୁଣ୍ଢାକୁଣ୍ଢି ହେଇଯାନ୍ତେନି?
ହଉ, କୁଣ୍ଡିଆରେ କ'ଣ ଅଛି? ପରୁଆ ନାହିଁ ଆଜ୍ଞା, ଆସନ୍ତୁ। ବୃଦ୍ଧ ହେଲେ ବି ପରୁଆ ନାହିଁ, ରେଡ଼ି ଏକା, ପରୁଆ ନାହିଁ। ସଜନ ଗୋଟେ ଠିକ୍ ବେଳାରେ ଭଲ ଗୋଟେ।
ଦିନ ମୋର ତାଙ୍କର ଜନ୍ମଦିନ ଆଜି, ମୋର ଜନ୍ମ ଆଜି, ସେମ୍ 79 କମ୍ପ୍ଲିଟ୍।
ରେଡ଼ି, ଓ ବ୍ୟୁଟିଫୁଲ, ଶଳା ସେମ୍ ଏଜ୍।
ତେବେ ଯେଉଁଭଳି ଭାବରେ କି ସୁରାଇ କହୁଥିଲେ କି ଯେଉଁ ଏଇ ବାବୁମାନଙ୍କ ସହିତ ତାଙ୍କର ପିଲାଦିନ ସମ୍ପର୍କ, ସେମିତି ପଚାରି ନେବା ଟିକେ କେମିତି କ'ଣ ସମ୍ପର୍କ। ଆଜ୍ଞା, ସୁରାଇଙ୍କ ସହିତ ଆପଣଙ୍କର ଯେଉଁ ଏତେ ବର୍ଷର, ମାନେ କେତେ ବର୍ଷ?
1969, 1962 ନା 61ର ମୋର ତାଙ୍କ ସମ୍ପର୍କ।
9ଟାରେ ପହଞ୍ଚିବି।
ଯେ ବିଜେପି କଲେଜରେ ଯେତେବେଳେ ପଢ଼ୁଥିଲେ, ଯେତେବେଳେ ମୁଁ ତାଙ୍କର ସିନିୟର ଥିଲି, ତାଙ୍କ ସାଙ୍ଗରେ ଭାଗି ମହାପାତ୍ର ତାଙ୍କ ସାଙ୍ଗରେ ଥିଲେ। ସେ ଯେତେବେଳେ ହରେକୃଷ୍ଣ ମହତାବ ପାଖରେ ରହୁଥିଲେ, ସେତେବେଳଠୁ ଚିହ୍ନା ପରିଚୟ।
ସେତେବେଳେ କେମିତି ଥିଲେ ସୁରାଇ ଆଉ?
ସେ ମେହତା ପାଖେ ଯିବା ଆସିବା ଥିଲା ତାଙ୍କ। ଆମମାନେ ବି ପିଲାମାନେ ଥିଲୁ, କଲେଜରେ ଯାଇକି ଚାଲି ଯାଉଥିଲୁ। ଆଉ ସେ ସମ୍ପର୍କ ତାପରେ ସଦାବେଳେ ପାଖରେ ପାଖରେ ରହିଲୁ। ଆମେ ଖାଲି ସେ ରାଜୁ ସାହୁରୁ ସେଇଠି ଯାଉଥିଲୁ ଗୁଲଗୁଲା ଖାଇବାକୁ। ବିଜେପି କଲେଜରେ ଯେତେବେଳେ ପାଠ ପଢ଼ୁଥିଲୁ 61ରେ I was the student of Prince Students. ତ ଇଏ ପରେ ଆଡ଼ମିସନ୍ ନେଇଛନ୍ତି 2 ବର୍ଷ ମୋର ଜୁନିୟର। କିନ୍ତୁ ସେମ୍ ଡେ ମୋର ଜନ୍ମ ବି, ତାଙ୍କର ଜନ୍ମ ସେ 1944 9 10th August, ତାଙ୍କର ମୋର ଜନ୍ମଦିନ ଗୋଟେ ଦିନ। ମୋର ବହୁତ ସମ୍ପର୍କ ସଦାବେଳେ ତାଙ୍କ ସାଙ୍ଗରେ। ବିସି ଭୂୟାଁ ତାଙ୍କର ସାଙ୍ଗ, ସାଙ୍ଗରେ ଆମେ ସଦାବେଳେ ଯିବା ଆସିବା କରୁ। ଆମର ପଲିଟିକାଲ ସମ୍ପର୍କ କିଛି ନାହିଁ, ଆମର ଭାଇଚାରା।
ଆଚ୍ଛା ଆଜ୍ଞା, ଆପଣ କ'ଣ ଆପଣ ମାନେ ଆପଣ ତଥାପି କୁହନ୍ତୁ, ଆପଣଙ୍କ ସହିତ ମାନେ କେତେ ଦିନର ଏମିତି ସମ୍ପର୍କ?
ଆମେ ତ ସୁରଭାଇଙ୍କୁ ବଡ଼ ଭାଇ ଭଳିଆ ଦେଖି ଆସିଛୁ। ଆମର ସୁରଭାଇ ଯେତେବେଳେ କୁସୁମାଟି ରହୁଥିଲେ, ଆମେ ସେତେବେଳେ ଜଟଣୀରେ ରହୁଥିଲୁ। ସେତେବେଳୁ ଆମେ ସୁରଭାଇଙ୍କୁ ମାନି ଆସୁଛୁ। ଯେକୌଣସି ସୁବିଧା ଅସୁବିଧା ହେଉ, ସୁରଭାଇ ରାଜନୀତିରେ ଥାଆନ୍ତୁ ନଥାନ୍ତୁ, ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସୁରଭାଇଙ୍କର ସବୁଠୁ ବଡ଼ ଲକ୍ଷଣ ହେଲା, ସେ କୌଣସି ପାର୍ଟି ପଲିଟିକ୍ସ ଦେଖନ୍ତିନି, ସମସ୍ତଙ୍କୁ ସାହାଯ୍ୟ କରିବା ତାଙ୍କର ହେଲା ଲକ୍ଷ୍ୟ, ଏତିକି।
ଆଚ୍ଛା ସୁରାଇ, ବର୍ତ୍ତମାନ ଏଇ ଯେଉଁ ଭୁବନେଶ୍ୱରରେ ଯେତେବେଳେ ବିଜେପି କଲେଜରେ ପଢ଼ୁଥିଲେ, ସେତେବେଳେ କ'ଣ ଯାହା ମାନେ ଇଏ ମଉସା କହୁଥିଲେ ଯେ ଏଠି କ'ଣ ବାଘ ବୁଲୁଥିଲେ, ଆପଣ ଦେଖିଛନ୍ତି?
ହଁ, ଏରୋଡ୍ରମରେ ହରିଣ ବାଘ ଥିଲେ, ଆମେ ଦୌଡ଼ଉ। ଖଣ୍ଡଗିରିରେ ବାଘ ବାହାରନ୍ତି, ବରମୁଣ୍ଡା ପଛପଟେ ବାଘ ବାହାରନ୍ତି, ଚନ୍ଦକାରେ ବାଘ ବାହାରନ୍ତି। ହରିଣ ତ ସବୁବେଳେ। ଏଇନା ହରିଣ ଭରା, ମୟୂର ଭରା। ଆମ ଛତାପରେ ଯିବ, ମହୁଲ ଯିବ, ମାଜଣା ଯିବ, ଚାରିଆଡ଼େ ଏଇନା ମୟୂର ଭରା, ରୋଡ଼ ଯାକ ହରିଣ ଭରା। ବାରା ଆମର ଫସଲ ନଷ୍ଟ କରିଦେଉଛନ୍ତି, ଏତେ ବାରା ହେଇଗଲେଣି ଆମର ଚନ୍ଦକା ଅଭୟାରଣ୍ୟରେ, କିନ୍ତୁ ଆମେ ମାରୁନୁ। ମୟୂର ଆଗେ ମୟୂର ଖାଇଯାଉଥିଲେ, ତା ବି ବନ୍ଦ କରିଦେଇଛୁ। ଗୋଟେ ଜାତୀୟ ପକ୍ଷୀ, ସେ ଗୋଟେ ବୁଲନ୍ତୁ ଚାରିଆଡ଼େ।
ଆଚ୍ଛା ସୁରାଇ, ଯେତେବେଳେ ଏମିତି ଗୋଟେ ସମାନ ବୟସରେ କିଛି ମୁହୂର୍ତ୍ତ ଏମିତି ଅଛି ଯେଉଁଟାକି ଏକାଠି ବସନ୍ତି ସମସ୍ତେ, ଗୋଟେ ଖଟି ମାରନ୍ତି, ଏମିତି ପୁରୁଣା ଦିନ ଗୁଡ଼ାକ ମନେ ପକେଇବାକୁ ଏକାଠି ଦେଖା?
ଆଜି ବନ୍ଧୁ ସବୁ ଆସିବେ, କେତେ ଗୁଡ଼ିଏ ଆସିଗଲେଣି, ଏମାନେ ଯେମିତି ଆସିଲେଣି, ସବୁ ବନ୍ଧୁ ଆସିବେ। 11ଟାଠୁ ପ୍ରାୟ 2ଟା 3ଟା ପର୍ଯ୍ୟନ୍ତ ପୁରୁଣା ବନ୍ଧୁ। ଇଏ ମୁଁ ଏଇଠି ରାମକୃଷ୍ଣ ମିଶନରେ ପଢ଼ୁଥିଲି, ସେଠିକାର କ୍ଲାସମେଟ୍। BM ହାଇସ୍କୁଲରେ ପଢ଼ୁଥିଲି, ସେଠିକା କ୍ଲାସମେଟ୍। ବିଜେପିରେ ପଢ଼ୁଥିଲି, ସବୁ ପୁରୁଣା ବନ୍ଧୁ ଏଇନା ଆସି କେତେକ ଆସି ଗଲେଣି, କେତେକ ଆସିବେ। କିଛି ନାହିଁ, ଗୋଟେ ମିଟ୍ ଗୋଟେ।
ବେଷ୍ଟ ଫ୍ରେଣ୍ଡ କିଏ ଥିଲେ?
ମୋର ଗୋଟେ ବାବୁଲି ଥିଲା, ବାପୁଜୀ, ସେ ମରିଗଲେଣି। ଏ ଦେବାଣ୍ଡାରୀ ବାବୁଲି ଆମର ମୋର ବେଷ୍ଟ ଫ୍ରେଣ୍ଡ ନଥିଲା? ଶଶଧର ଦାସ ତା ନାଁ, ବାବୁଲି, ବାପୁଜୀର ତା ଘର, ସେ ବେଷ୍ଟ ଫ୍ରେଣ୍ଡ ମୋର।
ଆଜି ମନେ ପଡ଼ନ୍ତି ତାଙ୍କ କଥା ମନେ ପଡ଼େ?
ବହୁତ ସମୟ, ବହୁତ ସମୟ,
ସୁର ତ କାହାକୁ ଭୁଲନ୍ତିନି, ସୁର ଭାଇ କାହାକୁ ଭୁଲନ୍ତିନି।
ବହୁତ ସମୟ।
ଆଜ୍ଞା, ଗୋଟେ ମିନିଟ୍ ଯାଉଛି ଆପଣଙ୍କ ପାଖକୁ। ଆଉ ଜଣେ ମଉସା ବି ଅଛନ୍ତି। ଆଜ୍ଞା, ଟିକେ ମାନେ ସୁର ଭାଇଙ୍କର ମାନେ ଏଇ ଯେଉଁ କଥାବାର୍ତ୍ତା ଆଉ ତାପରେ ତାଙ୍କ ଚାଲିଚଳନି, ଆପଣଙ୍କ ସହିତ ସମ୍ପର୍କ କ'ଣ, କେତେ ବର୍ଷର, କେମିତି?
ଆଜ୍ଞା ଶୁଣନ୍ତୁ, ଆମେ ତ ସମ୍ପର୍କ ହେଉଛି ଆଜି 77 ମସିହାରୁ, ତା ଆଗରୁ ବି ଅଛି। ତା ଆଗରୁ ଏତେ ଚିହ୍ନା ପରିଚୟ ନୁହଁ। ସୁର ଭାଇ ଭୁବନେଶ୍ୱର ରହୁଥିଲେ, ଆମେ ଜଟଣୀ ରହୁଥିଲୁ।
ଅଭିନନ୍ଦନ, ଅଭିନନ୍ଦନ ସାର୍, ଶଙ୍କର ସାର୍।
କିନ୍ତୁ 77 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଗୋଟେ ଲୋକ ତାଙ୍କୁ ଛାଡ଼ି କେବେ ରହିନି। ଭୁବନେଶ୍ୱର ପଳେଇ ଆସିଛି, ସବୁ ପଳେଇ ଆସିଛି। ଆଉ ତାଙ୍କ ସାଙ୍ଗରେ ସମ୍ପର୍କ, ଭାଉଜଙ୍କ ସାଙ୍ଗରେ ସମ୍ପର୍କ, ପୁରା ଫ୍ୟାମିଲି ସାଙ୍ଗରେ ସମ୍ପର୍କ ୟାଙ୍କର ଟୋଟାଲ।
ଆଜି ଆସ, ବୁଲିଯାଅ, ହାଡ଼ୁ ବସୁନୁ। ଏ ଚେୟାର ଆଣେ।
ଏବେ ସୁର ଭାଇ ଆମ ଘରକୁ ଛାଡ଼ିଦେଲେ ଆଉ କେଉଁ ଘରକୁ ଯାଆନ୍ତି?
ଫ୍ୟାମିଲି ଭାଉଜ ଫାଉଜ ସମସ୍ତଙ୍କୁ ନେଇକି ଯାଆନ୍ତି।
ହଉ ହଉ, ଧନ୍ୟବାଦ ଧନ୍ୟବାଦ।
ଇଏ ଅଦ୍ଭୁତ ଲୋକ, ଆଉ କେତେ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି ତାର କଳ୍ପନା ନାହିଁ। ଆଜି ଯେଉଁ ଅଛନ୍ତି, ଆଜି ଏତେ 80 ବର୍ଷ ପରେ, କେବଳ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଯେଉଁମାନଙ୍କୁ ସାହାଯ୍ୟ କରିଛନ୍ତି ତାଙ୍କ ଆଶୀର୍ବାଦ ଏତେ ହେଡ଼ଷ୍ଟ୍ରଙ୍ଗ ଅଛନ୍ତି।
ଯେ ଏଇଭଳି ଭାବରେ ଯେଉଁ ସୁର ଭାଇ ପ୍ରଥମରୁ ନା ନାଇଁ
ପ୍ରଥମରୁ ସାହାଯ୍ୟ କରିବାଟା ପ୍ରଥମରୁ।
ଏଇଭଳିଆ କଥାବାର୍ତ୍ତା
ଏ କଥାବାର୍ତ୍ତା କହନ୍ତୁନି, ସବୁ ଆରମ୍ଭରୁ। ଆହୁରି ଟୋକା ଥିଲା ବେଳକୁ ସେ କାହାକୁ ଖାତିର କରନ୍ତିନି, ଯେଉଁ କାମ ହେଲେ ଯେଉଁଠି ଡେଇଁ ପଡ଼ିକି ତାଙ୍କ କାମ କରିଦିଅନ୍ତି।
କେତେ ଖୁସି ଲାଗେ ଏମିତି ଆସି?
ବହୁତ ଖୁସି।
ଆରେ
ମୁଁ ତ ପ୍ରାୟ ଆସେ, ବହୁତ ଖୁସି ଲାଗେ। ହଁ,
କିନ୍ତୁ ଗୋଟେ ବୟସର ଯେଉଁ ସୀମା, ଯେତେବେଳେ ଆମେ ବୟସ ବଢ଼ି ବଢ଼ିଯାଏ ସେଇ ସମୟରେ।
ବୟସର କିନ୍ତୁ ସୁରଙ୍କ ପାଖରେ ବୟସ କିଛି କାମ କରେନି। ସୁରଙ୍କ ପାଖରେ ବୟସ କିଛି କାମ କରେନି। କ'ଣ ଭୁଲ କଥା କହିଲି? ହଁ, କରୋନା ତାଙ୍କୁ ଛୁଇଁଲାନି, ଏତେ ହେଇକି ବି ସେ ପିରିୟଡ଼ରେ ବି ଆପଣଙ୍କର କରୋନା ହେଇଛି, ତଥାପି ସେ ପିରିୟଡ଼ରେ କେମିତି ଇଞ୍ଜେକ୍ସନ୍ ନେଇକି ବୁଲିଲେ କରୋନାରେ।
ଖାଇବାକୁ ଆସିବି ବାଟା ଗୋଟେ।
ସମସ୍ତେ କହିଲେ କରୋନାରେ କାମ ହେଇଯିବ ବୋଲେ ଲୋକ ଡରିଲେ, କିନ୍ତୁ ଇଏ କେଉଁଠି ଡରୁନାହାନ୍ତି, ସେବା କରି ଚାଲିଛନ୍ତି।
ସୁର ଭାଇ କ'ଣ କହୁଛନ୍ତି କି କରୋନାକୁ ବି ଆପଣ ଡରି ନାହାନ୍ତି?
ସବୁ ତ ଗଡ଼ଙ୍କ ଉପରେ ଫେତ୍, ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ। ଷ୍ଟ୍ରଙ୍ଗଲି ଯଦି ମିଟ୍ କରିବ ଯେକୌଣସି କାମ, ମନୋବଳ ସୁଦୃଢ଼ କରିବ, ତାହେଲେ ଆପେ ଆପେ ଠାକୁର ଆଶୀର୍ବାଦରେ ହେଇଯିବ।
ସତ କଥା, କିନ୍ତୁ ସୁର ଭାଇ କେବେ ମାସ୍କ ଲଗେଇଲେନି।
ନା
ଯେ ସୁର ଭାଇ, ମାନେ ଟିକେ ଲାଗୁଛି ଆପଣ ବୁଢ଼ା ହେଲେଣି।
ନାଇଁ, ଆଉ ମୁଁ କାହିଁ ରିଟାୟାର୍ଡ଼ କଲି? ଗୋଟେ ଶୁଣନ୍ତୁ, ଗୋଟେ ଚେୟାରମ୍ୟାନ୍ ବସେ, ଗୋଟେ ଚେୟାରମ୍ୟାନ୍ ଜଟଣୀ ବ୍ଲକର ଗୋଟେ ସାଇକେଲ ଧରି ସମୁଦା 700 ଟଙ୍କା ଖର୍ଚ୍ଚ ହେଇଥିଲା। ତାପରେ ଗୋଟେ ରାଜଦୂତ ନୂଆ କିଣା ହେଲା। 4 ଟର୍ମ MLA ମୁଁ ରାଜଦୂତରେ। ସେଇ ରାଜଦୂତରେ ଜଟଣୀ ଏରିଆରେ 42ଟା ହାଇସ୍କୁଲ, 13ଟା କଲେଜ, 10ଟା ହସ୍ପିଟାଲ, ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଏଇଠି ବାହାରି ମୁଁ ଗୋଟେ ଏକାମ୍ର କଲେଜ ଠିଆ ହେଇଛି, 8000 ପିଲା ଏଇନା ସେଠି ପଢ଼ୁଛନ୍ତି, ସୁନ୍ଦରପଦା କପିଳି ପ୍ରସାଦ ପାଖରେ। ଟିକେ ଆଗକୁ ଚାଲିଯିବୁ, ଗୋଟେ ମହିଳା କଲେଜ କରିଛୁ କନ୍ତିଆରେ। ଟିକେ ଆଗକୁ ଚାଲିଯିବୁ, ଜଟଣୀ କଲେଜ କରିଛୁ। ଟିକେ ଆଗକୁ ଚାଲିଯିବୁ, ଛତାବର କଲେଜ କରିଛୁ। ଟିକେ ଏପଟକୁ ଚାଲିଯିବୁ, ମଦନପୁର କଲେଜ କରିଛୁ। ଫେର ଟିକେ ଆଗକୁ ଚାଲିଯିବୁ, ଚନ୍ଦକା କଲେଜ କରିଛୁ, ପାତ୍ରପଡ଼ା କଲେଜ କରିଛୁ। ସାଟିସ୍ଫ୍ୟାକ୍ସନ୍ ମିଳୁଛି, ପିଲାମାନେ ପଢ଼ୁଛନ୍ତି, ଯାଉଛନ୍ତି ଆଉଛନ୍ତି। ଏ ପ୍ରିନ୍ସିପାଲ୍ ସବୁ ଗଲେ ଏଇନା, ସବୁ ଅଧ୍ୟାପକମାନେ ଆସିକିରି। ଏଇ ତ ଆନନ୍ଦ, ଆଉ କ'ଣ।
ଲୋକ ଭଲ ଭଲ ଚାକିରି ପାଇକି ଅଛନ୍ତି ସବୁଆଡ଼େ, ପୁରା ପୃଥିବୀ ଯାକ, ଲଣ୍ଡନ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ସୁରଙ୍କ ନାଁରେ ଖାଲି ଡେଙ୍ଗୁରା ପିଟି ହେଉଛି।
ଟିକେ ଆଉ ଜଣେ ମଉସା ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଖାସ କରିକି ଅନେକ ସମୟରେ ସୁର ଭାଇଙ୍କ ସହିତ ଦେଖିବାକୁ ମିଳନ୍ତି, ଲିଙ୍ଗରାଜ ମହାପ୍ରଭୁ ଲିଙ୍ଗରାଜଙ୍କ କାମରେ ବି ଏକାଠି ପାଖାପାଖି ରୁହନ୍ତି, କ'ଣ କେମିତି ଦେଖନ୍ତି ଆଜି ସୁର ଭାଇଙ୍କର 80 ବର୍ଷ ହେଇଗଲା?
ଆଜ୍ଞା ଦେଖନ୍ତୁ, ଯେତେ ସେ ଟ୍ରଷ୍ଟ ବୋର୍ଡ଼ରେ କିଛି ନଥିଲା, ଭିକ ମାଗିକିରି ଚାଲିଥିଲା। ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ଼ ଭିକ ମାଗି ଚାଲିଥିଲା। ସିଏ ରହିଲା ବେଳକୁ ମାନେ 10 କୋଟି ଟଙ୍କା ଥୋଇ ଦେଇକି ପଳେଇ ଆସିଲେ। ଲିଙ୍ଗରାଜ ମନ୍ଦିରରେ ଲାଇଟ୍ ନଥିଲା, ଲାଇଟ୍ ବ୍ୟବସ୍ଥା କରିଦେଲେ, ବୁଝିପାରିଲେ? ତାପରେ କ'ଣ ନା ଆମର ଯେଉଁ ଭଜନ ସମାରୋହ ଭାଇଙ୍କ ଦ୍ୱାରା ନେତୃତ୍ୱରେ ହେଲେ ଭଜନ ସମାରୋହ ଆପଣ ଦେଖୁଛନ୍ତି କେତେ ଇଏ ହେଇଛି। ଭୁବନେଶ୍ୱର ଯାହା ଉନ୍ନତି ତା ମୂଳରେ ହେଉଛନ୍ତି ସୁରେଶ କୁମାର ରାଉତରାୟ। ମୁଁ ନିଜେ ପ୍ରାୟ 8000 10,000 ଭତ୍ତା କରିଛି ବିଭିନ୍ନ ଜାଗାରେ ଭାଇଙ୍କ କଲମ ମୁନରେ, ବୁଝିପାରିଲେ କି? ଗରିବ ଲୋକ ଯିଏ ଡାକ୍ତରଖାନା ପଡ଼ିଲେ ପ୍ରଥମେ ଆଗ ସେ ଯିବେ ଡାକ୍ତରଖାନା। ସମସ୍ତଙ୍କ ସାଙ୍ଗେ କୋପରେସନ୍, ମାନେ ଯେତେବେଳେ ଦାୟିତ୍ୱରେ ଥିଲେ ଯେତିକି, ନଥିଲେ ବି ସେତିକି। ହାତୀ ମଲେ ଯେତେ ଲକ୍ଷେ ଆଉ ଜିଇଁଲେ ବି ଲକ୍ଷେ, ସେଇଭଳିଆ ସିଏ ପ୍ରତ୍ୟେକ ଦିନ ହସ୍ପିଟାଲ ଆଗ ଯିବେ, ମାନେ ତାଙ୍କ ସାଙ୍ଗରେ କେହି ଚାଲିକିରି ଯାଇପାରିବେନି। ମାନେ ଏତେ ଗତିରେ, ଏଇଲେ 80 ବର୍ଷ ହେଲାଣି, ତାଙ୍କ ଗତିରେ କେହି ଯାଇପାରିବେନି। ଆଉ ହାଇସ୍କୁଲକୁ ମାନେ 45ଟା ଖଣ୍ଡେ ହାଇସ୍କୁଲ, ମାନେ ଅଗଣିତ କଲେଜ ବି ସେଇଭଳିଆ କଲେଜ ପ୍ରାୟ 20 ନା 25ଟା। ତାପରେ ଆୟୁର୍ବେଦିକ କଲେଜ, ତାପରେ ଲ କଲେଜ, ମାନେ ସବୁ। ଆଉ ଅନେକ ଲୋକଙ୍କୁ ଚାକିରି ଭର୍ତ୍ତି କରିଛନ୍ତି, କେତେ ଘର ଲୋକମାନଙ୍କୁ ଦେଇଛନ୍ତି। ଭରତପୁରଟା ଉଠି ଏଠୁ ଉଠେଇକିରି ଭରତପୁରରେ କଲେ, ସେଠି ବି ଆକ୍ରାନ୍ତ ହେଇଗଲେ।
ମାନେ ସମସ୍ତେ ଏକଦମ ଆନନ୍ଦିତ ଇଏ କଲେ ଆଜ୍ଞା। ଇଏ ହେଇକରି ଏପଟେ ବୁଲେଇ ଦେଇଥାନ୍ତୁ, ଆପଣ ଦେଖନ୍ତୁ। ମାନେ ଯେତେ ଯେତେ ଲୋକ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ଯିଏ ଯେତେବେଳେ ବିପଦରେ ପଡ଼ିବ, ଆଜ୍ଞା ଇଏ କରିଦିଅ ବାବୁ ଟିକେ।
ବାଲ୍ୟ ବନ୍ଧୁ।
ତେବେ କିଏ ଇଏ?
ବାଲ୍ୟ ବନ୍ଧୁ ସତପ୍ରିୟ ମହାନ୍ତିଙ୍କ ପୁଅ ସନ୍ତୋଷ ମହାନ୍ତି।
ଚିହ୍ନିଦେବେ। ହଁ ବନ୍ଧୁ, ଆଜି ମୋ ବନ୍ଧୁର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା। ଏଇଭଳି ନେତୃତ୍ୱ ନେଉଥାନ୍ତୁ ଏବଂ କେବଳ ଏ ଅଞ୍ଚଳରୁ ନୁହେଁ, ଓଡ଼ିଶାର ଉପକାର ହେଉଥାଉ।
ଆଜ୍ଞା, ସୁର ଭାଇଙ୍କ ସହିତ ଆପଣଙ୍କର କୋଉ ମାନେ କେବେଠୁ ସାଙ୍ଗ?
ତାକୁ କ'ଣ କହିହେବ? ବାଲ୍ୟ ମାନେ ବାଲ୍ୟ, 7-8 ବର୍ଷ ବୟସରୁ ସାଙ୍ଗ, ଏପର୍ଯ୍ୟନ୍ତ ଚାଲିଛି ବହୁ ଘାତ ପ୍ରତିଘାତ ଭିତରେ ଏବଂ ଅକ୍ଷୁଣ୍ଣ ରହିବ ମୃତ୍ୟୁ ପର୍ଯ୍ୟନ୍ତ। ଧନ୍ୟବାଦ।
ଚାଲ ମାଡ଼ି।
ତେବେ ସୁର ଭାଇଙ୍କର ଯେଉଁଭଳି ଭାବରେ ଏଇ ଯେଉଁ ବାଲ୍ୟ ବନ୍ଧୁମାନେ ସେମାନେ ବି ଆସିକି ପହଞ୍ଚୁଛନ୍ତି ଆଉ ସମସ୍ତଙ୍କ ସହିତ ସୁର ଭାଇ ଅନେକ ଖୁସି ଅଛନ୍ତି। କିନ୍ତୁ ୟା ଭିତରେ ଆଉ ଗୋଟେ କଥା ଦେଖେଇବୁ ଯେ ବର୍ତ୍ତମାନ ସମୟରେ ଅନେକ ସମୟରେ ଦେଖିଥିବେ ସବୁବେଳେ ସୁର ଭାଇଙ୍କ ସହିତ ଲିଙ୍ଗା ଭାଇ ଜଣେ ଟିକେ ଇଏ ଭାଇ ଜଣେ ବସିଥାନ୍ତି ସବୁବେଳେ ସୁର ଭାଇଙ୍କ ପାଖରେ। ଆଜି ସୁର ଭାଇଙ୍କ ପାଇଁ ବି କେକ୍ ଧରିକି ସମସ୍ତଙ୍କୁ ବାଣ୍ଟୁଛନ୍ତି। ଲିଙ୍ଗା ଭାଇ ଆଜି ସବୁବେଳେ ସୁର ଭାଇଙ୍କ ସହିତ ସବୁବେଳେ ଲାଗିକି ଥାନ୍ତି ପ୍ରତି ଜାଗାରେ। ଆଜି ସୁର ଭାଇଙ୍କର ଜନ୍ମଦିନ, କ'ଣ କହିବେ?
ସୁର ଭାଇଙ୍କର ଜନ୍ମଦିନ ଆଜି, ତାଙ୍କୁ 80 ବର୍ଷ ଧରିଲା। ତେଣୁ ଆମେ ଚାହୁଁଛୁ ଲିଙ୍ଗରାଜ ମହାପ୍ରଭୁ ତାଙ୍କର ଜୀବନକୁ ସଠିକ୍ ପଥରେ ନିଅନ୍ତୁ ଏବଂ ତାଙ୍କର ଶୁଭମୟ ହେଉ, ଆଗାମୀ ଚଲାପଥ ଶୁଭମୟ ହେଉ, ଏହା ଆମେ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବର୍ତ୍ତମାନ ଏଇ ଯେଉଁ ସୁର ଭାଇଙ୍କର ଜନ୍ମଦିନ ପାଇଁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରିପାରେସନ୍ ସକାଳୁ ସବୁ?
ସକାଳୁ ତ କାର୍ଯ୍ୟକ୍ରମ ହେଇଛି, ବ୍ଲଡ଼ ଡୋନେସନ୍ ଏ କ୍ୟାମ୍ପ ବର୍ତ୍ତମାନ ହେବ, ତାପରେ ଆମର ପ୍ଲାଣ୍ଟେସନ୍ ଆରି ଭିତରେ ହେବ। ଆଉ ଯାଇଥିଲେ ମ୍ୟୁନିସିପାଲିଟି ହସ୍ପିଟାଲକୁ ରୋଗୀମାନଙ୍କୁ ଫଳ ବଣ୍ଟନ ହେଲା। ବର୍ତ୍ତମାନ ଏଇଠି ଯାହା କାର୍ଯ୍ୟକ୍ରମ ଚାଲିଛି, ଜଳଖିଆ, ବରା, ଘୁଗୁନି, କେକ୍, ମିଠା ସବୁ ଚାଲିଛି। ଆ ପରେ ତ ଖାଇବା ଏରିଆରୁ ସବୁ ଲୋକ ଆସିବେ, ମିନିମମ୍ 5000 ଲୋକଙ୍କ ପାଇଁ ଖାଦ୍ୟ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ଡାଲମା, ଏ ଯେଉଁ ପୋଟଳ ତରକାରୀ, ଆମ୍ବୁଲ ରାଇ, କ୍ଷୀରି, ସବୁ ବିଭିନ୍ନ ପ୍ରକାର ଆଇଟମ୍ ହେଇଛି, ଯେଉଁମାନେ ସବୁ ଏରିଆ ଲୋକଙ୍କ ପାଇଁ ପସନ୍ଦର ଖାଦ୍ୟ। ତେଣୁ ତାପରେ କେକ୍ ମଧ୍ୟ ପରିବେଶ ଚାଲିଛି। ଆଉ
ପିସିସିର ଜେନେରାଲ ସେକ୍ରେଟାରୀ ହେଇକି ବି ଆପଣ ସବୁବେଳେ ସୁର ଭାଇଙ୍କ ସହିତ ଅଛନ୍ତି, କେବେ ସୁର ଭାଇଙ୍କ ସାଥ ଛାଡ଼ି ନାହାନ୍ତି?
ନା, ମୁଁ ତାଙ୍କୁ ମୋତେ ଭଲ ଲାଗେ ତାଙ୍କ କାର୍ଯ୍ୟକଳାପକୁ, ମୁଁ ତାଙ୍କ ପଛରେ ଅଛି। ଆଉ ମୋତେ ତାଙ୍କ କାର୍ଯ୍ୟକଳାପ ଭଲ ଲାଗେ, ମୁଁ ତେଣୁ ତାଙ୍କ ପାଖରେ ଅଛି। ଆଉ ତେଣୁ ଭଲ ମନ୍ଦ କଥା ତାଙ୍କ ସାମୟିକ ଭାବରେ ବୁଝେ। ମୁଁ ତାଙ୍କ ଏରିଆ କଥା, ଏରିଆ ନିର୍ବାଚନ ମଣ୍ଡଳୀ କଥା ବୁଝେନି, ତାଙ୍କ କଥା ବୁଝେ। ହଁ, ସେ ଖାଇସାରିଲେଣି କେକ୍, ପ୍ରଥମେ ଖାଇସାରିଲେଣି, ମିଠା ଖାଇସାରିଲେଣି, ସବୁ ଖାଇସାରିଲେଣି। ନା, ଆଉ ଖାଇବେନି, ସେ ଖାଇସାରିଲେଣି।
ଆଉ ଟିକେ ଖୁଆଇ ଦିଅନ୍ତୁ।
ଟିକେ।
ଲିଙ୍ଗା ଭାଇ ସୁର ଭାଇଙ୍କୁ କେକ୍ ଖୁଆଇବେ। ଲିଙ୍ଗା ଭାଇ, ସୁର ଭାଇ ଭାରି ସ୍ନେହରେ ଆପଣଙ୍କ ପାଇଁ ଆଣିଛନ୍ତି କେକ୍।
ହଁ, ରେଡ଼ି।
ଏ ଯୋଉ ଲିଙ୍ଗାଇଙ୍କ ସହିତ, ଲିଙ୍ଗାଇ ସବୁବେଳେ ଆପଣଙ୍କ ସହିତ ଲାଗିକି ଥାନ୍ତି, କ'ଣ ଦୁଇ ପଦ କୁହନ୍ତୁ?
ସେ ଗୋଟେ ନିସ୍ୱାର୍ଥପର ଲୋକଟିଏ, ପରୋପକାରୀ। କଂଗ୍ରେସ ମାନେ ପାଗଲ। 50 ବର୍ଷର କଂଗ୍ରେସ କର୍ମୀ ସେ, ଜଣେ ବିଶିଷ୍ଟ ଛାତ୍ର ନେତା, ଜଣେ ଆଇନଜୀବୀ, ଜଣେ ସୋସିଆଲ ୱାର୍କର। ନିଷ୍ଠା ମାନେ ପାଏ ପାଏ ଯାହା ପଇସା ଦେଇଥିବ, ଯେତିକି ଖର୍ଚ୍ଚ ହେଇଥିବ ଯେଉଁ ଜାଗାରେ, ସେତିକି ସେ ଫେରେଇ ଲୋକ। ସେ ହେଉଛି ଲିଙ୍ଗରାଜ ସାହୁ। ତାର ଲୋଭ ନାହିଁ, ବାଦ ନାହିଁ, ଅହଙ୍କାର ନାହିଁ। ବଢ଼ିଆ ଲୋକ, ଲୋକଙ୍କର ସେବା କରୁଛି। ମୋ ଜଗନ୍ନାଥ ପରମା ତାକୁ ଦିଅନ୍ତୁ, ଶତାୟୁ କରନ୍ତୁ, ସେମିତି ସେବା କରି ଚାଲୁ। ସିଏ କାହାକୁ ଖାତିର କରିନି, ହେୟାରେ କରେନି, ତା ନିଜ ଉପରେ ତାର ବିଶ୍ୱାସ ଅଛି, ନିଷ୍ଠାରେ ସେ ସମୟ ଦେଇ କାମ କରେ ଲୋକଙ୍କ ପାଇଁ। ଧନ୍ୟବାଦ।
ଏଇ ଯେଉଁ ଖାସ କରିକି ସୁର ଭାଇଙ୍କର ଏଇ ଯେଉଁ ଜନ୍ମଦିନ ପାଳନ କରାଯାଉଛି, ସେ ପାଳନ କରିବା ପାଇଁ ଯେଉଁମାନେ ଆୟୋଜନ କରୁଛନ୍ତି, ଟିକେ ଯେଉଁ ଆୟୋଜକମାନେ ରହୁଛନ୍ତି ସେମାନଙ୍କଠୁ ଟିକେ ପ୍ରତିକ୍ରିୟା ରଖିବା। ହଁ, ତେବେ ଭାଇ, ବର୍ତ୍ତମାନ ଏଇ ଯେଉଁ ଖାସ କରିକି ସୁର ଭାଇଙ୍କର ଏଇ ଯେଉଁ ଜନ୍ମଦିନକୁ ପାଳନ କରିବା ପାଇଁ ଏଇ ଯେଉଁ ସମସ୍ତ ଏଇ ଯେଉଁ ଆୟୋଜନ, ଆ ଭିତରେ ପୁଣି ଇଏ ପୁରୀରୁ ବୋଧେ ନନାକି ଆସି କ'ଣ କେମିତି କ'ଣ ରହିଛି ଆୟୋଜନ ସବୁ?
ହଁ। ଏ ଉତ୍ସବ ଆମର ଗୋଟେ କମିଟି ତରଫରୁ ହେଉଛି। ସୁରଭାଇ ଜନ୍ମ ଉତ୍ସବ କମିଟି କରାହେଇଛି। ସକାଳ 6ରୁ ସୁରଭାଇ ଲିଙ୍ଗରାଜ ମନ୍ଦିର, ମାଉସୀ ମା ରାମେଶ୍ୱର ମନ୍ଦିର, ଆମର ମା ଦକ୍ଷିଣଚଣ୍ଡୀ ମନ୍ଦିର, ସବୁ ପୂଜା ଅର୍ଚ୍ଚନା ହୁଏ। ସୁରଭାଇ କରିକିରି ବି ଆସିଲେଣି। ଏବଂ ତାପରେ ଆମର ଫଳ ବାଣ୍ଟା ହେବ ମ୍ୟୁନିସିପାଲିଟି ହସ୍ପିଟାଲ, ଲିଙ୍ଗରାଜ ମନ୍ଦିର ପାଖରେ, ଏବଂ ଜଟଣୀର ରେଲୱେ ହସ୍ପିଟାଲ ଏବଂ ଜଟଣୀର ଆମର ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଠି ବି ଫଳ ବଣ୍ଟା ହୁଏ। ଆଉ ଦୁଇ ତିନିଟା ବସ୍ତିରେ ବି ଫଳ ବଣ୍ଟା ହୁଏ। ତାଙ୍କ ପୁଅଙ୍କ ନେତୃତ୍ୱରେ ସେ ଜଟଣୀ ପଳେଇଲାଣି। ତାପରେ 8:30ରୁ 9ଟା ଭିତରେ ଏବେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ। ସୁର ଭାଇକି 80 ବର୍ଷ, 80ଟା ବ୍ଲଡ଼ ଆମେ କଲେକ୍ସନ୍ କରିବୁ। ଏବଂ ଭଜନ ସମାରୋହ ବି ଏଇନା ଆରମ୍ଭ ହେଉଛି। ଏଇନା ବର୍ତ୍ତମାନ ସୁର ଭାଇଙ୍କୁ ବିଭିନ୍ନ ଲୋକ ଚାରିଆଡ଼ୁ ଆସିକିରି ଶୁଭେଚ୍ଛା ଜଣାଉଛନ୍ତି। ଏବଂ ତାପରେ 5000 ଲୋକ ପାଇଁ ଖାଇବା ପାଇଁ ଆମେ ବନ୍ଦୋବସ୍ତ କରିଛୁ। ତାପରେ ଆମର ଠିକ୍ 4ଟାରୁ 5ଟା ଗୁଆଝରରେ ଗୋଟେ ହୁଏ, 5ଟାରୁ 6ଟା ନୂଆ ଗାଁରେ ଗୋଟେ ହୁଏ। ତାପରେ ଆମର ଏଠି ମେଲୋଡ଼ି କାର୍ଯ୍ୟକ୍ରମ ଏଠି ପ୍ରତିବର୍ଷ ହେଉଛି, ହେଉଥିବ ଏମିତି।
ଯେ ଏମିତି ମାନେ ସବୁ ବର୍ଷ ଭଳି ରହିଛନ୍ତି, ଗୁଆଝରରେ ବି ଅନେକ ପ୍ରକାର କାର୍ଯ୍ୟକ୍ରମ ହୁଏ।
ଏଇଟା ଆଗରୁ ଗୁଆଝର ହେଉଥିଲା, ଗୁଆଝର 100 ଲୋକ ଭିତରେ। ଆଜିକି 15 ବର୍ଷ ଖଣ୍ଡେ ତଳେ ଗୁଆଝରରୁ ରାଜା ଏପଟକୁ ଆସିଲା। ତାପରେ ଆଜିକି 5000 ଲୋକ ଖାଇଲେଣି। ଆଉ 100 ଲୋକ, 100ରୁ ଲୋକରୁ 5000 ଲୋକ ଖାଉଛି। ବିଭିନ୍ନ ପ୍ରକାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବୃକ୍ଷରୋପଣ, ଫଳ ବଣ୍ଟନ ହୁଏ। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ଅନୁଷ୍ଠାନ ତରଫରୁ ସମସ୍ତ ସହଯୋଗରେ ଏହି କାର୍ଯ୍ୟକ୍ରମ ହେଉଛି।